ପ୍ରତ୍ୟେକ ନାରୀ ସମ୍ମାନ ଓ ସମାନ ଅଧିକାରର ଯୋଗ୍ୟ। ନାରୀ ବିନା ପରିବାର ଓ ସମାଜ ଅସମ୍ପୂର୍ଣ୍ଣ। ତ ନାରୀ ହେଉଛି ସମାଜର ଶକ୍ତି ଓ ପ୍ରେରଣା। ତ ସେଥିଲାଗି ଆଜିର ଦିନଟି ହେଉଛି ମାର୍ଚ୍ଚ 8, ମହିଳା ଦିବସ, ନାରୀଙ୍କର ସମ୍ମାନ ଓ ସଫଳତାକୁ ସ୍ମରଣ କରିବାର ଦିନ। ତ ସେଥିଲାଗି ଘରକୁ ଆସିଯାଇଥିଲା ଆମର ଗୋଟିଏ ଏଇ ପ୍ରକାର ମାଛ। ତ ତା ପାଇଁ ମୁଁ ପ୍ରିପାରେସନ୍ କ'ଣ କ'ଣ କରିଥିଲି ଦେଖିଦେଇଥିଲେ। ମୁଁ ଧୋଇକି ସଫା କରିଦେଇଥିଲି ସେ ମାଛ ଗୁଡ଼ାକ ଆଉ ଏପଟେ ଏମିତି ପ୍ଲେଟ୍ରେ ସଜେଇଦେଲି ତାକୁ ଟିକେ ଫ୍ରାଏ କରିବା ପାଇଁ। ତ ଲୁଣ ଏପଟେ ମାଛ ଗୁଡ଼ାକୁ ମୁଁ ନେଇକି ଏମିତି ଟିକେ ଅଳ୍ପ ତେଲରେ ଫ୍ରାଏ କରିଦେଲି। କରିସାରିବା ପରେ ମୁଁ ପୂର୍ବରୁ କିଛି ଯେଉଁ ମସଲାକୁ ମୁଁ ଯୋଗାଡ଼ିକି ରଖିଥିଲି, ସେଗୁଡ଼ାକ ବି ଥଣ୍ଡା ହେଇଯାଇଥିଲା, ଯେହେତୁ କି ମୁଁ ଗରମ ପାଣି ଦେଇ ଗୁଡ଼ା ବତୁରେଇ ଦେଇଥିଲି। ତ ଥଣ୍ଡା ହେଇଗଲା ପରେ ମୁଁ ସେଗୁଡ଼ାକୁ ବାଟିକି ମସଲାକୁ ପ୍ରସ୍ତୁତ।
Catching patterns, leaving
ଏବେ ଆସନ୍ତୁ ଦେଖିନେବା ମୁଁ କେମିତି ଗୋଟିଏ ମାଛ ବେସର କରିଥିଲି ବା ମାଛ ବେସର ଆମ୍ବୁଲ ଦିଆ ବନେଇଥିଲି। ପ୍ରଥମତଃ ଜିରା, ସୋରିଷ ଆଉ ମେଥି, ପାନମହୁରି ଦେଇକି ମୁଁ ଟିକେ ଫୁଟଣ ଲଗାଇ ଦେଇଥିଲି। ତାପରେ ଗୋଟେ କଞ୍ଚା ପିଆଜକୁ କାଟିକି ଦେଇଥିଲି ଆଉ କିଛି ଭୃସଙ୍ଗ ପତ୍ର ବା କରିପତ୍ର ଦେଇଥିଲି, ତା ସହିତ ହେଙ୍ଗୁ ଦେଇଥିଲି।
Whispering pine.
ଫୁଟଣ ଦେଇ ସାରିଲା ପରେ ପୂର୍ବରୁ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ତାହିଁରୁ ବି ଅଧା ଦେଇଦେଲି। ତାପରେ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ବି ଦେଇକି ମୁଁ ସେଟାକୁ ପାଣି ଯୋଗାଡ଼ିକି ଦେଇଦେଲି। ଆଉ ମଝିରେ 2ଟା ଟମାଟୋ ବି ମୁଁ ବାଟିକି ସେଥିରେ ଆଡ଼୍ କରିଦେଇଥିଲି। ପାଣି ଫୁଟିଲା ପରେ ମୁଁ କିଛି ସଜନା ଛୁଇଁ ଆଉ ଭାଜି ରଖିଥିବା ମାଛକୁ ମୁଁ ଏଥିରେ ଆଡ଼୍ କରିଦେଇଥିଲି ଆଉ ତାପରେ ଟିକେ ଲୁଣ ଦେଇ ଦେଇଥିଲି। ତାପରେ କିଛି ଆମ୍ବୁଲ ବା ଶୁଖା ଆମ୍ବୁଲକୁ ଦେଇକି ଏମିତି ପ୍ରସ୍ତୁତ କରିଥିଲି ଗରମ ଗରମ ମାଛ ଝୋଳ। ତ ଆଜି ତ ସଣ୍ଡେରେ ମୁଁ ଏମିତି ବନେଇଥିଲି। ଆଉ ହୋପ୍ ସମସ୍ତଙ୍କୁ wish you many many happy Women's Day.
Dawn paints gold.